ଯଦି ଭାରତବର୍ଷରେ କଂଗ୍ରେସ ଯୋଉ ଶାସନ କଲା ସମୟରେ ଯଦି ଖରାପ ସ୍ଥିତି ଥିଲା, ତାହେଲେ ଭାରତବର୍ଷର କ'ଣ ଶହ ଶହ କୋଟି ଲୋକ କ'ଣ ବୋକା ଥିଲେ ଯେ ଭୋଟ ଦଉଥିଲେ କଂଗ୍ରେସକୁ ବାରମ୍ବାର? ଭାରତବାସୀଙ୍କୁ ଭାରତ କାହିଁକି ସେ ଏମିତି ଅପମାନ ଦଉଛନ୍ତି? ଏଇଟା ସିଜନ ପଲିଟିକ୍ସ। ଭାରତବର୍ଷର ଜନତା କାହିଁକି କଂଗ୍ରେସକୁ ବାରମ୍ବାର ଭୋଟ ଦେଇକି ଜିତଉଥିଲେ? ତେଣୁକରି ସେଟା ଯାହା କହୁଛନ୍ତି ସେଟା କଳ୍ପକଳ୍ପିତ ଏବଂ ଭିତ୍ତିହୀନ, ସେ ଉପରେ ଗୁରୁତ୍ୱ ଦେବାର ଉଚିତ ନୁହଁ।
ଡବଲ ଇଞ୍ଜିନ ହବ କି 24ରେ?
ଡବଲ ଇଞ୍ଜିନ କଥା ଯୋଉଟା କହୁଛନ୍ତି, ଆଗରୁ ମଧ୍ୟ କହୁଥିଲେ ଡବଲ ଇଞ୍ଜିନ। କୋଉଠି ଡବଲ ଇଞ୍ଜିନ ହେଇଗଲା? ସିଙ୍ଗଲ ଇଞ୍ଜିନ ହେଇକି ରହିଗଲା। ପୁଣି ଗଲାବେଳକୁ ବାଲେଶ୍ୱର ପହଞ୍ଚି ପାରିଲେନି, ବାଟରେ ଆକ୍ସିଡେଣ୍ଟ ଅବସ୍ଥା। ଏଠି ଇଞ୍ଜିନ କାମ କରିବ ନାହିଁ ଆଉ। ସେ ସିଙ୍ଗଲ ଇଞ୍ଜିନ ଯୋଉଟା ଅଛି ସେଠି ରହିବ କି ନାହିଁ ଦେଖନ୍ତୁ ଆଗକୁ ଯୋଉ ହେବାକୁ ଗଲାଣି। ତେଣୁକରି ଡବଲ ଇଞ୍ଜିନଟା ସ୍ୱପ୍ନ। ଡବଲ ଇଞ୍ଜିନଟା ଯୋଉଟା କହୁଛନ୍ତି ସେଟା ସ୍ୱପ୍ନରେ ରହିଯିବ, ସେଟା କେବେ ବି ପୁରା ହେଇପାରିବ ନାହିଁ ଓଡ଼ିଶାରେ। 19ରେ 120 କହିଥିଲେ, ଯାହା ଅବସ୍ଥା ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ଓଡ଼ିଶାବାସୀକୁ ଯାହା କହିଥିଲେ, ସେମାନେ ପ୍ରତିଶ୍ରୁତି ଦେଇଥିଲେ ସବୁ କରିବା ପାଇଁ, କିଛି କଲେ ନାହିଁ। ଓଡ଼ିଶାକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିବା ପାଇଁ ଯୋଉଟା ଦାବି କରିଥିଲେ ସେତେବେଳଠୁ ଆସିକରି ସେଟା ବି ସେମାନେ ସ୍ୟାଙ୍କସନ କଲେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରିଥିବା ସରକାର ଯେତେ ଦାବି କଲେ ବି ସେମାନଙ୍କ କଥା ଓଡ଼ିଶାବାସୀ ଶୁଣିବେ ନାହିଁ। ତେଣୁକରି ଲୋକ ନିଶ୍ଚିତ ଭାବରେ ତାକୁ ବୟକଟ କରିବେ। ଯେତେ ନେତା ଆସନ୍ତୁ, ଯେତେ ଯାହା ହଉ, ସେଟା କିଛି ଫରକ ପଡ଼ିବ ନାହିଁ ଓଡ଼ିଶାବାସୀ। ସର୍ଭେ ରିପୋର୍ଟ ଯାହା କହେ ସେଟା କେତେ ହେଇଯାଉଛି? ଏ ତ ଛତିଶଗଡ଼ରେ ବାହାରିଥିଲା ସର୍ଭେ କଂଗ୍ରେସ ସରକାର ହବ ବୋଲି, ସେଠି ତ ହେଇପାରିଲା ନାହିଁ। ତେଲେଙ୍ଗାନାରେ ତାଙ୍କ ସରକାର ହବ ବୋଲି କହୁଥିଲେ, ସେଠି ତ କଂଗ୍ରେସ ସରକାର ଗଠନ ହେଲା। ତ କାହା ଉପରେ ଏମିତି ବ୍ୟକ୍ତି ମାନେ ବିଶ୍ୱାସ କରିକି ସେ ଷ୍ଟେଟମେଣ୍ଟ ଦଉଛନ୍ତି, ସେଟା ଆଦୌ ଗ୍ରହଣଯୋଗ୍ୟ ନୁହଁ ଏବଂ ଲୋକ ଏଟାକୁ ବିଶ୍ୱାସ କରିବେ ନାହିଁ। ଆଗରୁ ବହୁତ ଥର ଏଇଟା ପ୍ରମାଣ ହେଇସାରିଛି। ଓଡ଼ିଶାରେ 9ରୁ 90 ଯୋଉଟା ମୁଁ କହିଛି, 90ରୁ ବଢି ବି ପାରେ, କିନ୍ତୁ ସରକାର ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ। ଏମପି 12ରୁ 15 ସିଟ୍ ଜିତିବ। ଓଡ଼ିଶାରେ ଏମପି ଲୋକସଭା ସିଟ୍ ଯୋଉଟା ଅଛି, 10ରୁ 15 ସିଟ୍ ଜିତିବ। ଲୋକମାନଙ୍କ ଭିତରେ ଯୋଉଟା ରହିଛି, ଏମାନେ ଜାଣିପାରୁନାହାନ୍ତି। ଓଡ଼ିଶାର ଜନସାଧାରଣ ଭିତରେ ଯାଆନ୍ତୁ, ଗାଁ ଗହଳିକୁ, ଗ୍ରାମାଞ୍ଚଳ ଯାଇକରି ଥରେ ବୁଲିକରି ଆସନ୍ତୁ। ସେମାନେ ବିଭିନ୍ନ ଜିଲ୍ଲା ଯାକ ଯାଇକରି ତ ମୁଁ ବୁଲିକରି ଆସୁଛି, ଜାଣୁଛି। ଲୋକମାନଙ୍କ ଭିତରେ ଯୋଉ ସଂଘର୍ଷ କରୁଛି ଓଡ଼ିଶାବାସୀଙ୍କ ପାଇଁ, ସେ ହେଉଛି କଂଗ୍ରେସ। ତେଣୁକରି କଂଗ୍ରେସ ପ୍ରତି ବର୍ତ୍ତମାନ ଲୋକ ମୁହାଁଇବାର ଆରମ୍ଭ କଲେଣି। ମୁଁ ତ ସାଧୁବାଦ ଦେବି ଓଡ଼ିଶାର ଜନସାଧାରଣଙ୍କ ସମସ୍ତଙ୍କୁ ଯେ ସେମାନେ ଭାବି ପାରୁଛନ୍ତି, ବର୍ତ୍ତମାନ ଚିନ୍ତା କରିପାରୁଛନ୍ତି ଯେ 25 ବର୍ଷରେ କଂଗ୍ରେସ ଯଦି ସଂଘର୍ଷ କରିକିରି ଆସିଲା ପରେ ମଧ୍ୟ ଆମେ ତାକୁ ଭୋଟ ଦେଇ ଦେଇ ଆସୁଥିଲୁ, କିନ୍ତୁ ଦି ଜଣ ଯୋଉ ମିଶିକରି ଓଡ଼ିଶାକୁ ଯୋଉ ବର୍ବାଦ କରିସାରିଲେଣି, ତେଣୁକରି ତାର ପ୍ରତିବାଦରେ ନିଶ୍ଚିତ ଭାବରେ ଏଥର କଂଗ୍ରେସକୁ ସମର୍ଥନ କରିବେ ଏବଂ କରିବୁ ବୋଲି ଗୋଟେ ନିଷ୍ପତ୍ତି ନେଇସାରିଲେଣି ଓଡ଼ିଶାବାସୀ। ଅଛନ୍ତି, ବହୁତ ଲୋକ ଜଏନ୍ କରିବାର ଅଛି ବର୍ତ୍ତମାନ କଂଗ୍ରେସ ଦଳରେ। ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ଚାଲିଛି, ସେମାନେ ମଧ୍ୟ ଆସିବାକୁ ଚାହୁଁଛନ୍ତି। ଦେଖାଯାଉ, ସମୟ କହିବ। ସମୟ ମାନେ ସମୟ କହିବ ସେତେବେଳକୁ। ଆଲୋଚନା ଚାଲିଛି। ଜିତିବାର ସମ୍ଭାବନା ଯଦି ଥିବ, ଯଦି ୱିନିଂ, ମୁଁ କହିଛି, ୱିନିବିଲିଟି ହେଉଛି ଆମର କ୍ରାଇଟେରିଆ। ଯାହାର ପସିବିଲିଟି ଅଛି ଜିତିବାର, ଆମେ ନିଶ୍ଚିତ ଭାବରେ ତାଙ୍କୁ ଗ୍ରହଣ କରିବୁ। ମୁଁ ନାଁ କଥା କହୁନି, କିଏ ଗଲେ କିଏ ଆସିଲେ ସେଟା ଇଏ ନାହିଁ। କଂଗ୍ରେସ ଦଳରୁ କିଏ ଗଲେ ଆସିଲେ କିଛି ଫରକ ପଡୁନି, ନଥିଙ୍ଗ। 77ରେ ବହୁତ ଲୋକ ଚାଲିଗଲେ, 80ରେ ପୁଣି ଗଭର୍ଣ୍ଣମେଣ୍ଟ କେମିତି ଗଲୁ ସେଣ୍ଟରରେ, ପୁଣି 85ରେ ଓଡ଼ିଶାରେ କେମିତି ସରକାର ହେଲା? ଆମର ଲୋକ ତ ବହୁତ ଛାଡ଼ିକି ଚାଲି ଯାଇଥିଲେ ଏଠି। 80 ମସିହାରେ ପୁଣି ଜାନକୀ ବାବୁଙ୍କ ନେତୃତ୍ୱରେ ସରକାର ହେଲା, 85ରେ ପୁଣି ସରକାର ଗଠନ ହେଲା। 77ରେ ତ ବହୁତ ବଡ଼ ବଡ଼ ନେତା କଂଗ୍ରେସର ଦଳ ଛାଡ଼ିକି ଯାଇଥିଲେ। ପୁଣି ଆମେ 80ରେ ସରକାର ଗଠନ କରିଥିଲୁ ଏବଂ 85ରେ ଜାନକୀ ବାବୁଙ୍କ ନେତୃତ୍ୱରେ ଦୁଇଟା ଟର୍ମ ଯାକ କଂଗ୍ରେସ ସରକାର ଗଠନ କରିଥିଲୁ। ସେଟା ପୁରା କୁହାହେଲା କାଲି ଓପନଲି କଂଗ୍ରେସର ଷ୍ଟାଣ୍ଡ ସେମିତି ତାଙ୍କର ଯୋଉ ଭାଷଣରେ ସେ କହିଲେ, ମଦ ପଇସାରେ ଓଡ଼ିଶାର ଉନ୍ନତି ଆମେ ଚାହୁଁନାହୁଁ ବୋଲିକି ନିଜେ କହିଛନ୍ତି ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଭାନେତ୍ରୀ। ତେଣୁକରି ରେଭିନ୍ୟୁ ଆସିପାରେ 6,000 7,000 କୋଟି ଟଙ୍କା, କିନ୍ତୁ ଅନ୍ୟ ରେଭିନ୍ୟୁ କ'ଣ ଆସୁନି ନା ଓଡ଼ିଶାରେ? ଯଦି ଅନ୍ୟ ରେଭିନ୍ୟୁ ବି ଆସୁଛି, ସେଥିରେ ଗୁରୁତ୍ୱ ଦେବା କଥା। ମାଇନ୍ସରୁ ତ କେବଳ 50,000 କୋଟି ଟଙ୍କା ସେମାନେ ପାଉଥିଲେ ଆଗରୁ। ଆଉ ଅନ୍ୟାନ୍ୟ ଜିନିଷ ଅଛି, ସେସବୁ ଯଦି ଠିକ ଭାବରେ ଏମାନେ ଉପଯୋଗ କରିପାରିଥାନ୍ତେ, ଓଡ଼ିଶା ଆଜି ଏମିତି ଦୁର୍ବଳ ଏବଂ ଗରିବ ରାଜ୍ୟ ଭାବରେ ପରିଣତ ହେଇନଥାନ୍ତେ। ନିଶ୍ଚିତ ଭାବରେ ଆମର ତିଆରି ଚାଲିଛି, ମ୍ୟାନିଫେଷ୍ଟୋ କମିଟି ତିଆରି ଚାଲିଛି, ସେସବୁ ଡିସ୍କସନ, ସେସବୁକୁ ଫାଇନାଲ ଟଚ୍ ଦିଆଯିବ। କୋଉଠି ହଉଛି, ସେମାନେ ଲାଭାର୍ଥ ହେଲେ କୋଉଠୁ? ନିର୍ବାଚନ ଆସିଲେ କେବଳ ସେମାନେ ଦେଖୁଛନ୍ତି ସେଠି, ନିର୍ବାଚନ ସରିଗଲେ କିଏ ପଚାରେ? ତ ବର୍ତ୍ତମାନ ଯୋଉଟା ଦଉଛନ୍ତି, ଯେମିତି କଲେଜ ମାନଙ୍କୁ ପଇସା ଦଉଛନ୍ତି, କଲଚରାଲ ଫଙ୍କସନ ଯାକ ହଉଛି, ଗୋଟେ ଦିନ କରିଦେଲେ ସରିଗଲା, 2 ଲକ୍ଷ 3 ଲକ୍ଷ ଗୋଟେ ଗୋଟେ କଲେଜକୁ, ତାପରେ ଇଲେକ୍ସନ ସରିଗଲେ ସେ ସବୁ ବନ୍ଦ। ତ ଛାତ୍ରଛାତ୍ରୀ ମାନଙ୍କୁ, ଯୁବକ ମାନଙ୍କୁ ଏଇ ହିସାବରେ ସେମାନେ ଯୋଉ ଆକୃଷ୍ଟ କରିବା ପାଇଁ ତାଙ୍କ ଦଳ ପ୍ରତି ଚାହୁଁଛନ୍ତି, ଓଡ଼ିଶାରେ ଯୋଉ ହଜାର ହଜାର ଲକ୍ଷ ଲକ୍ଷ ବେକାର ଯୁବକ ଯୋଉ ବୁଲୁଛନ୍ତି, ଛାତ୍ରଛାତ୍ରୀ, ବେକାର ଯୁବକ ଯୁବତୀ।
କହୁଛି ପରା ସେ କଥା। ସେ ଅନୁସାରେ ଯେତେବେଳେ ଯାଉଛନ୍ତି ଏମାନେ, ଯୋଉ ପଇସାଟାକୁ ଠିକ ଭାବରେ ଯଦି ଅର୍ଥରେ ଉପଯୋଗ କରିପାରିଥାନ୍ତେ ଓଡ଼ିଶାବାସୀ ପାଇଁ, ସେଟା ଠିକ ହେଇଥାନ୍ତା। ମଦ ପଇସାରୁ କେତେ ଟଙ୍କା ମିଳୁଛି? 7,000 କ୍ରୋର୍ସ। ନିଶ୍ଚିତ ଭାବରେ 50,000 କୋଟି ଟଙ୍କା ଆପଣ ପାଉଛନ୍ତି। ଅନ୍ୟାନ୍ୟ ସୋର୍ସେସ୍ ଯାକ ଅଛି, ରେଭିନ୍ୟୁ କେତେ ରେଭିନ୍ୟୁ ଆସିବାର ଅଛି, ସେ ହିସାବରେ ଯଦି ପ୍ଲାନିଂ କରି ନେଇଥାନ୍ତେ, ଓଡ଼ିଶା ଆଜି ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଓଡ଼ିଶାରେ ପରିଣତ ହେଇଥାନ୍ତା ଭାରତ ବର୍ଷରେ।